ବନ୍ୟା ବେଳେ ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ଆଜିଠୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କମୁଛି ହୀରାକୁଦର ଜଳସ୍ତର। ମୁଣ୍ଡଳିରେ 10,10,000 କ୍ୟୁସେକ୍ ଜଳ ପ୍ରବାହିତ। ହୀରାକୁଦରୁ 40ଟି ଗେଟ୍ ଦେଇ ଆସୁଥିବା ବନ୍ୟା ଜଳ ପହଞ୍ଚିବା ପରେ ମୁଣ୍ଡୁଳିରେ ପୁଣି ବଢ଼ିପାରେ ପ୍ରବାହ। ବନ୍ୟା ପାଣି ମାଡ଼ି ଆସିବା ଆଶଙ୍କାରେ ରାତି ଅନିଦ୍ରା ନଈକୂଳିଆ ଲୋକ। ପାଟକୁରା, ଅସ୍ତରଙ୍ଗ, କୋଣାର୍କରେ ରାତିରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ନଈବନ୍ଧ ଜଗି ରହିଛନ୍ତି ଗାଁ ଲୋକେ। ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି 1757ଟି ଗାଁ। ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ। 2,26,000ରୁ ଅଧିକ ଜଳବନ୍ଦୀ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ନରସିଂହପୁରରେ ପୁଣି ହାତୀ ଉପରକୁ ଗୁଳିମାଡ଼। ଚତରାପଦାରେ ଗୁଳିବିଦ୍ଧ ଅବସ୍ଥାରେ ବୁଲୁଛି ଦନ୍ତା ହାତୀ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ।